ଜୟ ମହାକାଳ। ମୋର ସେକେଣ୍ଡ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଯେଉଁଟା ଆପଣମାନେ ଫାଷ୍ଟ ଭିଡ଼ିଓ କରିଥିଲି, ମୁଁ ରୁମ୍ ନେଇ ସାରିଲା ପରେ ଟିକେ ଫ୍ରେଶ୍ ହେଇକି ଜଷ୍ଟ ହାଫ୍ ଆନ୍ ଆୱାର ଭିତରେ ମୁଁ 8:30ରେ ବାହାରିଗଲି। ଭାବୁଥିଲି ଠାକୁରଙ୍କୁ ଦର୍ଶନ କରିବି ବୋଲି, ଯେହେତୁ ମୁଁ ଟାୟାର୍ଡ଼ ହେଇଯାଇଥିଲି ଭାବୁଥିଲି, ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିକି ମୁଁ ମହାକାଳର କରିଡ଼ରଟା ବୁଲିବା ପାଇଁ ମୁଁ ପ୍ଲାନ୍ ରଖିଲି। ସେଥିପାଇଁ ପୁରା ଆପଣମାନଙ୍କୁ ପୁରା କରିଡ଼ରଟା ମୁଁ ଦେଖେଇବି। ପୁରା ରୁମ୍ ପାଖରେ ହିଁ ମୁଁ ରୁମ୍ ନେଇଥିଲି, ଯେହେତୁ ଏଇ ପାଖରେ ପୁରା ମନ୍ଦିର ଏଇଠି। ଏଇଟା ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ଭାରତ ମାତା ଟେମ୍ପଲ୍, ଯେଉଁଟା ଭାରତ ମାତା ମନ୍ଦିର। ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ମାନେ ଏଇଠି ବସିଲେ ମାନେ କିଛି ସମୟ ବହୁତ ଶାନ୍ତି ଲାଗିବ। ମୁଁ ବି ରିଟର୍ଣ୍ଣ କଲାବେଳେ କିଛି ସମୟ ବସିକି ଟାଇମ୍ ସ୍ପେଣ୍ଡ କରିଥିଲି, ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ଆଜି ପୁରା ଯେଉଁ ମହାକାଳର କରିଡ଼ରଟା ଆପଣମାନଙ୍କୁ ପୁରା ଦେଖେଇବି। କରିଡ଼ର ଟୋଟାଲ୍ ବୁଲିବା ପାଇଁ ମୋତେ ଟୋଟାଲ୍ ମାନେ 2.5 ଘଣ୍ଟା ଲାଗିଗଲା। ମୁଁ 8:30ରେ ବାହାରିଥିଲି, ରୁମ୍ରେ ଯାଇକି ପହଞ୍ଚିଲା ବେଳକୁ ମାନେ ଗୋଟେ ପ୍ରାୟ ପାଖାପାଖି ହେଇଗଲା। କିନ୍ତୁ ଆପଣମାନଙ୍କୁ ଇଚ୍ଛା ହିଁ ଆସିବନି ସେଠୁ ମାନେ ଆସିବା ପାଇଁ, ଆପଣଙ୍କର ଇଚ୍ଛା ହିଁ ହେବନି। ମାନେ ଏତେ ସୁନ୍ଦର କରିଡ଼ରଟା ହେଇଛି। ଏଇଟା ଭାରତ ମାତା ଟେମ୍ପଲ୍। ଏଇଟା ଯେଉଁ ଦେଖୁଛନ୍ତି, 12ଟା ଜ୍ୟୋତିର୍ଲିଙ୍ଗ କେଉଁ କେଉଁ ଜାଗାରେ କ'ଣ ଅଛି ସେଇଟା ଦର୍ଶାଯାଇଛି। ସେଇଟା ବହୁତ ବଢ଼ିଆ ଲାଗୁଛି ଏଇ ଭାରତ ମାତା ଟେମ୍ପଲ୍ଟା। ମାନେ ଆମର ଯେଉଁ ଆପଣମାନେ ଦେଖିଥିବେ, ପତାକା ଉଡ଼ା ହେଲା ବେଳେ ଯେଉଁ ଭାରତ ମାତା ଗୋଟେ ଥାଏ, ଗୋଟେ ଷ୍ଟାଚୁଟେ, ସେଇଟା ଏଇଟା ହେଲା ଭାରତ ମାତା ମନ୍ଦିର। ଆପଣ ତ ଏଇ ଭାରତ ମାତା ମନ୍ଦିରଟା ଦେଖିବେ, କିନ୍ତୁ କରିଡ଼ରଟା ଆପଣମାନଙ୍କୁ ଏଇ ଆଗକୁ କିଛି ସମୟ ପରେ ଆସିବ, ଆପଣଙ୍କର କରିଡ଼ରଟା ଦେଖିବେ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, କରିଡ଼ରଟା ନିଶ୍ଚିତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି କରିଡ଼ରଟା, ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ। ପୁରା କରିଡ଼ରଟା ମୋର ନାଇଟ୍ ଭ୍ୟୁଟା ପୁରା ଦେଖେଇଦେବି। ନେକ୍ସଟ ଭିଡ଼ିଓରେ ମୁଁ ଡେ ଭ୍ୟୁଟା ଆଣିବି, କାହିଁକିନା ନାଇଟ୍ ଭ୍ୟୁଟା ନିହାତି ଦେଖିବା ଦରକାର ଆଉ ଡେ ଭ୍ୟୁଟା ବି ଦେଖିବା ଦରକାର। ଦୁଇ ପ୍ରକାର ଭ୍ୟୁ ନିଶ୍ଚିତ ଆପଣମାନଙ୍କୁ ଦେଖିବା ଦରକାର। ମାନେ ଏତେ ସୁନ୍ଦର ହେଇଛି କରିଡ଼ରଟା, ମାନେ ମହାକାଳ କରିଡ଼ରଟା। ମହାକାଳ କରିଡ଼ର ମାନେ ଆପଣଙ୍କର ଯେଉଁ ଗୁଡ଼ାକ ଠାକୁରଙ୍କର କେମିତି କ'ଣ ସବୁ ଗୁଡ଼ାକ ଡିସପ୍ଲେ। ଏଇଠୁ ଷ୍ଟାର୍ଟ ହେଉଛି କରିଡ଼ରଟା। ଆପଣ ନିଶ୍ଚିତ ଦେଖନ୍ତୁ। ମୋର ବିଶ୍ୱାସ ଯେ ଆପଣ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ବଢ଼ିଆ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ।